ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକରି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଫ୍ରେଣ୍ଡସ୍, ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ତାହେଲେ please like, share and subscribe କରବାଟା ବିଲକୁଲ ନାଇଁ ପାସରିବେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆରୁ ମୋର୍ ପୁରୁଣା ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ପ୍ଲେ ଲିଷ୍ଟକେ ଯାଇକରି ବି ଦେଖିବେ। ଆପଣମାନଙ୍କୁ ଢେର୍ ସାରା ଭିଡ଼ିଓ ବହୁତ ବଢ଼ିଆ ବଢ଼ିଆଟା ମାନେ ମିଲ୍ବା, ଯେନୁ କି ମୋର୍ ବାବଦରେ ବହୁତ ସାରା ଜିନିଷ ଆପଣମାନେ ଜାନିପାରିବେ। ବହୁତ ସାରା ମୁଇଁ ସେୟାର କରିସାରିଛେଁ। ସୋ ଫ୍ରେଣ୍ଡସ୍, ଆଜି ଇଟା ମୁଇଁ କାଣା କରୁଛେଁ ଆପଣମାନେ ଭାବୁଥିବେ। ପୁରା ଡଲେ କପଡ଼ା ଲତା ନେଇକରି ମୁଇଁ ଇଟା ବାହାରିଛେଁ ସଫା କରବା ଲାଗି ନୂଆଖାଇ କପଡ଼ା ଲତା, ଯେନ୍ଟାକି ଆଗକେ ଆଗକେ ନୂଆଖାଇ ଆସିଛେ। ଜନ୍ମାଷ୍ଟମୀ ସରିଗଲା ମାନେ ତ ସବୁ ଘରେ ଘରେ ନୂଆଖାଇ କପଡ଼ା ତ ସଫା ସୁତୁରା କରବାରେ ଲାଗି ପଡ଼ସନ୍ କି ନି କହ? ତ ଇଟା ନୂଆଖାଇ କପଡ଼ା ତ ସଫା କରୁଛେଁ, ହେନ୍ତା କିଛି ନାଇଁ ସେ, ନୂଆଖାଇ କପଡ଼ା ତ କିଛି ନାଇଁ ସେ। ଇଟା କିନି ସବୁ ମଇଲାଟା ମାନେ ଥିଲା ଏତେ ସାରା, ତ ଇଟା ସବୁକେ ମୁଇଁ ଏବେ ସଫା କରୁଛେଁ। ମାନେ 2 ଦିନ ହେଲା ଖରା ନାଇଁ ଦେଇଥିଲା କିନି, ତ ଇଟା ଖରା ଯେନ୍ତା ଦେଲା କିନି ମୁଇଁ ଯେତେ ରଖ୍ଲା କପଡ଼ା ଲତା ସବୁକେ ଏନ୍ତା ସଫା କରି ପକଉଛେଁ। ଆରୁ ନୂଆଖାଇ ବି ଆଗକେ ଆସୁଛେ, ଲେକିନ୍ ଆମେ ସଫା ନାଇଁ କରବାର୍। ତାହେଲେ ସଫା କରବାରେ ଆମର୍ ହେନ୍ତା କିଛି ବି ହେ ନାଇଁ ନା, ତ କାଣାକେ ସଫା କର୍ମୁ? ସବୁ ତ ଯେତେ ପୁରୁଣା ପୁରୁଣାଟା ମାନେ ଅଛେ, ମୁଇଁ ଏକରେ ମୁଚଲା ଭିତରେ ହେଲେ ଭରିଦେମି, ନାଇଁ ହେଲେ ସବୁକେ ଫିକିଦେମି, ନାଇଁ ହେଲେ ବସ୍ତା ଗୋଟେ ଭରି କରି ବାକସ୍ ଭିତରେ ଭରି ଦେଇଥିମି। ଆରୁ ତ ହେନ୍ତା କିଛି ବି ପୁରୁଣାଟା ମାନେ ନାଇଁ ନା କି ସଫା କରବାଟା ନାଇଁ ନା। ଆରୁ ସବୁ ତ ସଫା କରି କରି ରଖା ହେଇଛେ। ଘର ଦ୍ୱାର ତ ଝରା ଫପରା ହେବା ବୋଲେ ତ ମ୍ୟାଟ୍ ଫ୍ୟାଟ୍ ଲିପବାର୍ ଅଛି। ନୂଆଖାଇ କବାର୍ ତ ହେବା ଆଗକେ, ତ ନୂଆଖାଇ କପଡ଼ା ତ ନାଇଁ ସଫା କରବାର୍। ତାହେଲେ ଇଟା ସବୁ ମଇଲାଟା ମାନେ ସଫା କରିଦଉଛେ। ଆରୁ ଇଟା କିନି ଢେର୍ ସାରା ପୁରା ଆଜି ହେନ୍ତା ବି ଟିକେ ଟିକେ ଖରା ଖରା ଟାଇପ୍ କରୁଛି କିନି, ତ ହେଥିର୍ଲାଗି ମୁଇଁ ଭାବିଲି ଖରା ଟିକେ ଟିକେ ଦେଲା ବାଗି ତ ହଉଛେ, ତ ସବୁକେ ସଫା କରିଦେସି ବେଲି। ଆରୁ ଇଟା ସଫା କରିଦଉଛେ। ଯେତେ ଥିଲା କିନି ସବୁ ପୁରା ଯେତେ ପୁରୁଣାଟା ମାନେ ଥିଲା, ୟୁଜ୍ କଲାଟା ସବୁ ପୁରା ସଫା କରିଦଉଛେ। ରେତି ରେତି ସବୁକେ ସଫା କରି ପକାମି ଆଏଜ୍। କ୍ୟାଁ କରବ ତାଲି, ମାନେ ବର୍ଷା ଦିନ ହିଁ ହେନ୍ତା ଦିନ ଏ, ସବୁକେ ନାଇଁ ସଫା କଲେ ତ ନାଇଁ ହୁଏ। ଆରୁ ଯଦି ବି ବର୍ଷା ଦଉଥିବା ଆର୍ ସଫା କରିଦେଲ କିନି, ପୁରା ସେ ସ୍ମେଲ୍ ଯେନ୍ତା ଆଏସି ନାଇଁ କେଁ, ପୁରା ସେ ଡ୍ରେସ୍ ସଫା କରିଥିବ ବେଲେ ବି ପିନ୍ଧି ନାଇଁ ହୁଏ। ତ ହେଥିର୍ଲାଗି ମୁଇଁ ରଖିଦେଇଥିଲି, ପାନି ଝରି ତିନେ ସଫା କଲି। ତାପରେ ଏଇଟାକେ ମୁଇଁ ସଫା କରୁଛେଁ ଆଜିକା। ତ ନୂଆ ନୂଆଟା ମନକେ ସଫା ନାଇଁ କରେ ନା। ଏଇଟା ସେ ଯେନ୍ କାଲି ପିନ୍ଧିକି ସିନ୍ଧେକେଲା ଯାଇଥିଲୁ କିନି, ତ ସେଟାକେ ଇଟା ରଖିଦେଲି, ନାଇଁ ଛଣା ହେବୁଆ, ନାଇଁ ଶୁଖିଲେ କେନ୍ତା, କାଲ୍କେ ଛଣାମି ପଛେ ଭଲ୍ କରି ଖରା ଦେଲେ ବେନି। ଏଇଟା ରଖିଦେଲି। ଆରୁ ଇଟା ବାକି ସବୁ ପୁରୁଣାଟା ମାନକେ ଛଡ଼େଇ ପକଉଛେ। ଆରୁ କିନି କିଛି ଲୋକ୍ କମେଣ୍ଟ କରିଥିଲେ, ଦିଦି ସିନ୍ଧେକେଲା ଆସିଲ, ଆମକେ ନାଇଁ କହେଲ ବୋଲିକରି। ତ ସିନ୍ଧେକେଲା ଯିବାଟା ମୋର୍ ହେନ୍ତା କିଛି ପ୍ରୋଗ୍ରାମ୍ ନାଇଁ ଥିଲା, ନାଇଁ ହେଲେ ମୁଇଁ କହିଥିତି। ତ ନୂଆଖାଇ ଲାଗି ଫେର୍ ସପିଂ କରି ଯିବାର ଅଛି, କପଡ଼ା ତ ଘିନି ଯିବାର ଅଛି। ତ ସେତେବେଲକେ ମୁଇଁ ଆପଣମାନଙ୍କୁ କମ୍ୟୁନିଟି ପୋଷ୍ଟ କରିଦେମି ଗୋଟେ ଦିନ ଆଗରୁ। ଆରୁ ଗୋଟେ ଦିନ ଆଗରୁ ମୁଇଁ କମ୍ୟୁନିଟି ପୋଷ୍ଟ ହେଲେ କାଣା କର୍ମି ଜାନିଛନ୍ ତ? ମୁଇଁ ଯଦି ପୋଷ୍ଟ କରିଥିମି ଆର୍ ଫିର୍ ଆମର୍ ଦେବାବୁର ମୁଡ଼୍ ମା ଠିକ୍ ନାଇଁ ଥିବା ବେଲେ ଫେର୍ ନାଇଁ ଯାଉଁ। ତ ଆମର୍ କିଛି ଗ୍ୟାରେଣ୍ଟି ନାଇଁ, ଜାଣା ବି କିନି ହେସି କିନି ତୁରନ୍ତ ହିଁ ହେସି। ତ ଯେବେ ବି ମୁଇଁ ଯିମି କିନି ନିଶ୍ଚୟ ଆପଣମାନଙ୍କୁ ଜଣାମି। ତୁରନ୍ତ ହେଲେ ବି କମ୍ୟୁନିଟି ପୋଷ୍ଟ କରିଦେମି ବୋଲେ ତ ଆପଣମାନେ ମୋର୍ କମ୍ୟୁନିଟି ପୋଷ୍ଟକେ ଦେଖୁଥିବେ। ଥରେ ଦୁଇଥର ଯଦି ଲାଇକ୍ କରିଦେବେ କମ୍ୟୁନିଟି ପୋଷ୍ଟରେ ଯାଇ କରିବେ ଲାଗିନି ଆପଣମାନଙ୍କୁ ଅଟୋମେଟିକ୍ ଶୋ ହେବା ସେ ମୋର୍ କମ୍ୟୁନିଟି ପୋଷ୍ଟ। ତ ସେଥିର୍ଲାଗି ଆପଣମାନେ ମୋର୍ କମ୍ୟୁନିଟି ପୋଷ୍ଟରେ ଲାଇକ୍ ଟିକେ କରିଦେଉଥିବେ। ତ କେନ୍ତା ଶାଢ଼ୀ ଆଣିଲ ଦିଦି, ନାଇଁ ଦେଖାଲ ଯେ ବୋଲିକରି କହୁଥିଲେ। ତ ମୁଇଁ ଅଂଶିକା ଲାଗି, ଆୟୁର୍ ଲାଗି ଆର୍ ମୋର୍ ଲାଗି ଆନିଛେଁ। ଦେବକେ ବାଛ ବୋଲିକରି କହିଲି, ତ ସେମାନେ କିନି ତାକର୍ ଚଏସ୍ର ଗୁଟେ ବି ନାଇଁ ମିଲଲା, ସାର୍ଟ ବି ନାଇଁ ମିଲଲା କି ଟି ସାର୍ଟ ବି ନାଇଁ ମିଲଲା, କିଛି ବି ନାଇଁ ମିଲଲା। ତ ତାକର୍ ଲାଗି କିଛି ନାଇଁ ଆନବାର୍। ତ ଜାଣା ବି ଆନିଛେଁ ଆପଣମାନଙ୍କୁ ଦେଖାମି। ଆର୍ କମେଣ୍ଟ ବି କରିଥିଲେ, ଦିଦି ବ୍ଲୁ କଲର୍ ଶାଢ଼ୀ ଭଲ୍ ଲାଗୁଥିଲା ବୋଲି। ଭଲ୍ ମତେ ବି ଲାଗୁଥିଲା ଆରୁ ଭଲ୍ ପ୍ରାଇଜ୍ରେ ବି ଥିଲା, ଲେକିନ୍ ମୋର୍ ଆନବାର୍ କିଛି ମୁଡ଼୍ ମାଡ଼ ନାଇଁ ଥିଲା। ବସ୍ ଖାଲି ମତେ ହେନ ଟାଇମ୍ ପାସ୍ ଟିକେ କରବାର୍ ଥିଲା, ବସ୍ ଭିଡ଼ିଓ ଟିକେ ବନାବାର୍ ଥିଲା, ତା ଛଡ଼ା କିଛି ନାଇଁ ସେ। ତ ହେଥିର୍ଲାଗି ମୁଇଁ କିଛି ବି ନାଇଁ ଆନଲି। ଆର୍ ଏଇଟା ଯଦି ଭିଡ଼ିଓ ଦେଖୁଛନ୍ ବୋଲେ ମତେ ସେ ଦୁକାନ ବାଲେ ମାନେ ସବୁ ଗୁଏଲ୍ ଦେବେ ବୁଆଗୋ। ଲେକିନ୍ କ୍ୟା କରବ, ଇଟା ହିଁ ସତ୍ କଥା ଏ। ମୁଇଁ ତ ଖୋଜୁଥିଲି, ମାନେ ଇଟା ହିଁ ନେମି, ଏନ୍ତା ଗୋଟେ ମନକେ ଫିଲିଙ୍ଗସ୍ ଆସ୍ଲା ବାକି ଶାଢ଼ୀ ମତେ ବି ଗୁଟେ ବି ନାଇଁ ଦିଶଲା। ଯେନ୍ଟା ଡିଜାଇନ୍ ଭଲ୍ ଲାଗୁଥିଲା, କଲର୍ ଭଲ୍ ନାଇଁ ଲାଗୁଥିଲା, ଯେନ୍ଟା କଲର୍ ଭଲ୍ ଲାଗୁଥିଲା ସେଟା ଡିଜାଇନ୍ ଭଲ୍ ନାଇଁ ଲାଗୁଥିଲା, ଯେନ୍ଟା ଦୁଇଟା ଯାକ ଭଲ୍ ଲାଗୁଥିଲା ସେଟା ଡାର୍କ କଲର୍ ହେଇଯାଉଥିଲା। ଆର୍ ଡାର୍କ କଲର୍ ଯଦି ପିନ୍ଧିଲେ କିନି ଭିଡ଼ିଓରେ ଭଲ୍ ନାଇଁ ଦିଶେ, ସେଥିର୍ଲାଗି ମୁଇଁ ଲାଇଟ୍ କଲର୍ ପିନ୍ଧବାର୍ ପସନ୍ଦ କର୍ସି। ତ କ୍ୟା କରବ ତାହେଲେ କହ, କିଛି ତ ପସନ୍ଦର ମିଲଲା ନାଇଁ। ତ ଲାଷ୍ଟକେ ଯାଇକରି ମୁଇଁ ଲାଇଟ୍ କଲର୍ର ଗୋଟେ ସିମ୍ପଲ୍ ଗୋଟେ ଶାଢ଼ୀଟେ ଆନିକରି ଆସିଲି। ତ ଆପଣମାନଙ୍କୁ ଦେଖାମି ମୁଇଁ ନୂଆଖାଇରେ କାଣା ପିନ୍ଧମି କାଣା ନାଇଁ। ମୁଇଁ ଆପଣମାନଙ୍କୁ ନୂଆଖାଇ ସପିଂ ଭିଡ଼ିଓ କାଣା ନାଇଁ ଦେଖାମି ବୋଲଛନ୍? ଆପଣମାନଙ୍କୁ ଦେଖାମି, ସବୁ କିଛି ସପିଂ କରବାର୍ ଅଛେ, ବହୁତଟା ଜିନିଷ୍ ସପିଂ କରବାର୍ ଅଛେ। ଆପଣମାନଙ୍କୁ ନିଶ୍ଚୟ ଦେଖବାର୍ ଲାଗି ମିଲବା। ଆଗକେ ଆଗକେ ଭିଡ଼ିଓରେ ଜଏନ୍ ତ କରିଥନ୍, ସବସ୍କ୍ରାଇବ୍ ନାଇଁ କରବାର୍ ହେଲେ କରିଦେଇଥନ୍। ସବସ୍କ୍ରାଇବ୍ ନାଇଁ କରିଥିବେ ବେଲେ ସେ ଭିଡ଼ିଓ ମାନେ ଥୋଡ଼ି ନା ଆପଣମାନଙ୍କୁ ମିଲବା। ଦେଖୁଛନ୍।
ହୁଟୁ ଟୁଟୁ ହୁଟୁ ଟୁଟୁ କରି କେତେ ପୁରା ଆନୁଛେଁ ପୁରା ବାକେଟ୍, ପୁରା ଗୁଟେ ବାକେଟ୍ ପୁରା। ଦେଖନ୍, ଇଟା ଆମେ ଏବେ ଗାଧବାର୍ ନି ତାଲି, ଗାଧଲା ପରେ ତ ଆମର୍ କପଡ଼ା ତ ଆର୍ ହେବା ତାଲ୍। ତ ଇଟା ମାନେ ସବୁକେ ଇଟା ମୁଇଁ ଟାଙ୍ଗି ଦଉଛେଁ ପାଏନ୍ ନିସୁରୁଥିବା ବୋଲିକରି, କାରଣ ପାଏନ୍ ବାଦଲର କିଛି ଗ୍ୟାରେଣ୍ଟି ନାଇଁ, ସେ କେତେବେଲେ ବି ବର୍ଷିଯିବା। ତ ହେଥିର୍ଲାଗି ବୋଲିକରି ଇଟା ଟାଙ୍ଗି ଦେଇଛେଁ। ପଛେ ଗାଧେଇ ସାରିଲା ପରେ ଆରାମସେ ଶୁଖାମି, ପାଏନ୍ ସବୁ ନିଝରି ଯାଇଥିବା ବୋଲିକରି। ତ ସେଟା ଥିଲା କଥା। ଆରୁ ମୁଇଁ ଏବେ ଆରୁ ଶବ୍ଦଟେ କହୁଛେଁ, ସେଟା ଥିଲା କଥାଟେ କହୁଛେଁ, ମାନେ ଅତିରୁ ଅତି କିଛିଟା କିଛି କଥା ଆମର ଚେଞ୍ଜ ହେଇଯାଇଛେ, ଲେକିନ୍ କେନ୍ତା ଯେ ମୁଇଁ ବି ନାଇଁ ଜାନେ। ତ ସେଟା ଥିଲା ବସ୍ କଥା। ଆରୁ ଏଇଟା ଦେଖୁଛନ୍, ପାଏନ୍କେ ବି ଖେଲି ପକଉଛେଁ। ମୁଇଁ ଗୋଟେ ଅଜବ ପ୍ରକାର ପର୍ସନ୍ଟେ। ତାରପରେ ଏଇଟା ବାହାରିଲି ଗାଧି। ଆରୁ ଗାଧିବାର ଆଗରୁ ମୁଇଁ ସାମ୍ପୁ ଟିକେ କରି ପକାମି। ଆର୍ ବହୁତ ଲୋକ କମେଣ୍ଟ କରିଥିଲେ, ଦିଦି କେଁ ସାମ୍ପୁ ଲଗାସ ବୋଲିକରି। ତ ସାମ୍ପୁର ନାଁ ରହନ୍, ଟିକେ ଦେଖିକରି କହେସି। ବୁଆ ଗୋ, ସାମ୍ପୁର ନାଁ ଏତେ ଲମ୍ବା ଚଉଡ଼ା, ତ ମୁଇଁ ସାମ୍ପୁର ନାଁ ତ ନାଇଁ କହିପାରେ, ଲେକିନ୍ ଇ ଲୋକେ ଆପଣମାନଙ୍କୁ ସ୍କ୍ରିନସଟ୍ ଦେଖେଇ ଦଉଛେଁ ସେ ସାମ୍ପୁର ନାଁ। ଆର୍ ଜଣେ କମେଣ୍ଟ କରିଥିଲେ, ମୁଇଁ ସେ କମେଣ୍ଟକେ ଖୁଜଲି ତ ମତେ ନାଇଁ ମିଲଲା। ସେଟା 100% କାମ ଦେସି ବୋଲି କହୁଥିଲେ, ତ ମୁଇଁ ବି ଆନମି ସେ ସାମ୍ପୁ। ଆରୁ କାଣା ଗୋଟେ ଥିଲା ସେଟା, କେଁ ପ୍ଲସ୍ଟେ କାଣା ଥିଲା, ଜିଙ୍କୁ ଜେଡ୍ ପ୍ଲସ୍ କାଣା ଗୋଟେ ଏନ୍ତା ଗୋଟେ ଥିଲା, କାଣା ଗୋଟେ ଥିଲା, ତ ମତେ ସୋର୍ ନାଇଁ ଆସି। ଯଦି ସେ କମେଣ୍ଟ ମତେ ମିଲିଯିବା କିନି, ମୁଇଁ ସେତି ନିଶ୍ଚୟ ସେ ସାମ୍ପୁଟେ ଆନମି। 100% ପ୍ରୁଫ୍ ହେବା, ମାନେ ବାଲ୍ ବହୁତ ଲମ୍ବା ହେସି ଆର୍ ବହୁତ ଭଲ୍ ସାମ୍ପୁଟେ ବୋଲିକରି କହୁଥିଲେ, ବାଲ୍ ଝଡ଼ବାର୍ ପୁରା ବନ୍ଦ ହେଇଯାଏସି ବୋଲିଥିଲେ। ତ ସେ କମେଣ୍ଟ କରିଥିଲେ, ତ ସେ କମେଣ୍ଟ ମୁଇଁ ଖୁଜ୍ମି ଆର୍ ଯଦି ମିଲବା ବେଲେ କିନି ସେ ସାମ୍ପୁ ଆନିକରି ମୁଇଁ ଲଗାମି ଆର୍ ଫେର୍ ଆପଣମାନଙ୍କୁ ବି କହେମି। ତ ବହୁତ ଲୋକ କମେଣ୍ଟ କରିଥିଲେ, ଦିଦି ଆମର୍ ବି ବାଲ୍ ଝଡ଼ୁଛେ। ଜଣେ କମେଣ୍ଟ କରିଥିଲେ, ମୋର୍ ୱାଇଫ୍ର ବି ବାଲ୍ ଝଡ଼ୁଛେ ବୋଲିକରି। ଏଇଟା ଗୋଟେ ସବକର୍ ହିଁ ପ୍ରୋବ୍ଲେମ୍। ଏଇଟା କାଣା ହଉଛି କି ସେ କରୋନା ଭ୍ୟାକ୍ସିନ୍ ଯେତେବେଲେ ଆମେ ନେଲୁ କିନି, ହେତେବେଲୁ ହିଁ ସବକର୍ ବାଲ୍ ଝଡ଼ବା ଷ୍ଟାର୍ଟ ହେଇଛେ। ତ ଇ ସାମ୍ପୁ କିନି ମୋର୍ ଝିଆରୀ ଲଗାଲେ ତ ସେମାନଙ୍କୁ କାମ ଦେଲା, ସେଥିର୍ଲାଗି ମୁଇଁ ବି ଲଗେଇ ଦେଖୁଛେଁ ମତେ କାମ ଦେବା କି ନାଇଁ ଯେ। ଲେକିନ୍ ଯେତେ ସାମ୍ପୁ କିନି 3 ଦିନେ ଥରେ ଲଗାସି ମୁଇଁ, ତ 2 ଦିନ 3 ଦିନ, 3 ଦିନରେ ଥରେ ଯଦି ନାଇଁ ଲଗାମି କିନି ଫେର୍ ବାଲ୍ ଝଡ଼ବା ଷ୍ଟାର୍ଟ ହେଇଯାଉଛେ। ଆର୍ 3 ଦିନ ଭିତରେ ଫେର୍ ଥରେ ଲଗାମି କିନି ଫେର୍ ବନ୍ଦ ହେଇଯାଉଛେ, ଫେର୍ ଆରୁ 4 ଦିନର ଦିନ ଫେର୍ ଷ୍ଟାର୍ଟ ହେଇଯାଉଛେ। ଏନ୍ତା ହଉଛେ, କେଜାନି କେନ୍ତା ଏନ୍ତା ହଉଛେ ଯେ। ତ ମୁଇଁ ଗାଧି ସାରସି, ତାପରେ ଆପଣମାନଙ୍କ ସାଙ୍ଗେ ଫ୍ରେଶ୍ ଫ୍ରେଶ୍ ହେଇକରି କଥା ହେସି। ଆରୁ ନାଇଁ ଗାଧିଥିଲେ ତ ଭଲ୍ ନାଇଁ ଲାଗି ଜାନିଛନ୍।
Hey friends, I am back. ଜୁହାର, ଜୟ ମା ସମଲେଇ। ଗାଧି କରି ମୁଇଁ ପଲେଇ ଆସିଲି ନା, ଆରୁ ଇଟା ମୁଇଁ ଯାଉଛେଁ ପାଏନ୍ ଆନି ଚୁଆଁ ସାଲକେ ବେଲେ ବାକେଟ୍ ନେଇକି ରଖିଦେଇଛେଁ ବୋଲେ। ତ ଏଇଟା ଚପଲ ଆନି ଆସିଥିଲି, ଚପଲ ନାଇଁ ପିନ୍ଧିଥିଲି ଯେ। ତ କପଡ଼ା ତ ଆଜି ବହୁତ ପୁରା ଥିଲା କିନି, ଛଡ଼େଇ ଛୁଡ଼ା ଦେଇଛେ, ନାଇଁ ଶୁଖାବା ତାଲି ଶୁଖାମି। ଆରୁ ଗାଧଲା ପରେ କିନି ମୁଇଁ ଚାହା ନାଇଁ ପିଇଥିଲି କିନି, ଚାହା ପିଇଲି, ଗାଧଲି, ଚାହା ପିଇଲି। ଏବେ ତାପରେ ଏଇଟା ପାଏନ୍ ଆନି ଆସିଛେ, ପାଏନ୍ ନେଇକି ଯିମି, ତାପରେ ରନ୍ଧାବଢ଼ା କରମି। ସୋ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓକେ ଆପଣମାନେ ଯଦି ଏତ୍କି ଟାଇମ୍ ହେଲା ନା ଦେଖୁଛନ୍, ତ ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିଦେବେ ଯେ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ସେମାନେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍। ମୋର୍ ଭ୍ଲଗ୍ ଭିଡ଼ିଓ ଆଗକେ ବି ଆସବା, ଆରୁ ଆଗୁ ବି ଆଇସି କେତେରେ, ତ ଆପଣମାନେ ଦେଖିବେ, ମୋର୍ ପ୍ଲେ ଲିଷ୍ଟ ଅଛି, ଆପଣମାନଙ୍କୁ ନିଶ୍ଚୟ ଭଲ୍ ଲାଗବ। ଯଦି ଭଲ୍ ଲାଗ୍ସି ମୁଇଁ କି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ବେଲେ ଆପଣମାନେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାଟା ବିଲକୁଲ ମୁଫ୍ତ ଏ, ବିଲକୁଲ ପଇସା ନାଇଁ ସରେ। ତ ଚାଲନ୍ ଫିର୍ ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା, ରନ୍ଧାବଢ଼ା କର୍ମା। ହେନ୍ତା ବି ଲେଟ୍ ହେଇଗଲା ନା, 9 ବଜେ ତକ୍ ମୁଇଁ ବସ୍ କପଡ଼ା ଲତା ଛଡ଼େଇଛେ। 9 ବାଜିଲା ପରେ ମୁଇଁ ଗଧା ଗୁଧି କରିଛେ। ଏବେ ବାଜିଲା ନା 10। ତ ଯାଏସି ମୁଇଁ ରାନ୍ଧି ଜଲ୍ଦି ସେ ଜଲ୍ଦି। ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍, ଲାଇକ୍ କରିଦିଅନ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ତାପରେ କମେଣ୍ଟ କରିବେ। ଚାଲନ୍ ଫିର୍ ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା।
ତାରପରେ ଇନ ଦେଖନ୍, ମୁଇଁ ପାଏନ୍ ଟିକେ ଆନଲି, ରଖିଦେଲି। ଆର୍ କପଡ଼ା କେତେଟି ପୁରା ଦେଖନ୍, ପୁରା ଛାଇନ୍ ଭର୍ତ୍ତି, ଲାଇଟ୍ ଭର୍ତ୍ତି, ସବୁ ଶୁଖା ହେଇଛେ। ଆର୍ ଏବେ ଆର୍ ଶୁଖାବାର ବି ବାକି ଅଛି ତାଲି ପୁରା ଗୁଟେ ଗଦନ। ତ ଏଇଟା ସବୁକେ ମୁଇଁ ଶୁଖେଇଦେମି ଝଟକିନା, ଆରୁ ନାଇଁ ହେଲେ ନାଇଁ ଶୁଖେ। କେତେବେଲେ କେତେବେଲେ ବର୍ଷା ହେବା କହି ନାଇଁ ହୁଏ କିନି। ହେନ୍ତା ବି ବର୍ଷା ସିଜନ୍ ଏ, ଆର୍ ନୂଆଖାଇ ଟାଇମ୍ରେ କିନି ଆର୍ ଜନ୍ମାଷ୍ଟମୀ ଟାଇମ୍ରେ ହେନ୍ତା ବି ବର୍ଷା ହେସି। ଆରୁ ନୂଆଖାଇ ସିଜନ୍ ଏବେ ତ ମାଏଟ୍ ମୁଟା ଲିପା ଲୁପି କରାହେବା। ତ ମୁଇଁ ଭାବଲି କପଡ଼ା ତାକେ ଶୁଖେଇ ଦେସି, ତାରପରେ ଯାଇକରି ରନ୍ଧାବଢ଼ା ଜାଣା ବି କରମି। ତ ଆଜି କାଣା ରାନ୍ଧମି କାଣା ନାଇଁ, ମୁଇଁ କିଛି ନାଇଁ ଭାବବାର୍ ତାଲ୍। ତ ଯେତେବେଲେ ରାନ୍ଧମି ତ ସେତେବେଲେ ଆପଣମାନଙ୍କୁ ଦେଖବାର୍ ଲାଗି ମିଳିବା। ତ ଭିଡ଼ିଓକେ କଣ୍ଟିନ୍ୟୁ ରହନ୍, ଭିଡ଼ିଓରେ ରହିଲେ ତ ସବୁ କିଛି ଦେଖିବେ। ତ ଭିଡ଼ିଓକେ ଯେନ୍ମାନେ ବି ଦେଖସନ୍ କିନି ଲାଷ୍ଟ ତକ୍ ପ୍ଲିଜ୍ ପ୍ଲିଜ୍ ଦେଖିକି ଯିବେ। ଲାଷ୍ଟ ତକ୍ ଦେଖିବେ ବେଲେ ଯାଇକରି କିନି ଆପଣମାନଙ୍କୁ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ମିଳିଯିବା। ମୁଇଁ ସବୁ ଭ୍ଲଗ୍ ଭିଡ଼ିଓରେ ଚେଷ୍ଟା କରସି ଯେ ମୁଇଁ ଆପଣମାନଙ୍କର କିଛିଟା କ୍ୱେଶ୍ଚିନ୍ର ଆନ୍ସର୍ ଦେମି ବୋଲିକରି। ତ ସେଟା ବି ମୁଇଁ ବହୁତ ବହୁତ ଚେଷ୍ଟା କରସି। ତ ଗୁଟେ ତିନିଟା ଏନ୍ତା ଦେଇପାରସି, ସବୁ କମେଣ୍ଟରେ ତ ରିପ୍ଲାଏ ଦେଇ ନାଇଁ ପାରେ ମୁଇଁ ଭିଡ଼ିଓରେ। ତ ଯେନ୍ଟା ମୋର୍ ମନରେ ଫିଲିଙ୍ଗସ୍ ଥିସି କିନି ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରସି, ଯେନ୍ଟା ମୋର୍ ଅନୁଭବ ଥିସି ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରସି। ସେ ଜିନିଷଟା ହିଁ ଆପଣମାନଙ୍କୁ ଭଲ୍ ଲାଗ୍ସି। ଆର୍ ସମସ୍ତେ କମେଣ୍ଟ କରି କରି କହେସନ୍, ଦିଦି ଆପଣଙ୍କର ଭିଡ଼ିଓ ମୋତେ ଆମକୁ ବହୁତ ଭଲ୍ ଲାଗ୍ସି, ଆଗ ଭଲ୍ ନାଇଁ ଲାଗୁଥିଲା ଲେକିନ୍ ଏବେ ଭଲ୍ ଲାଗ୍ସି, ଯେବେଠାରୁ ଆପଣକେ ଦେଖିଲୁ ସେବେଠାରୁ ଆପଣଙ୍କର ଭିଡ଼ିଓ ଭଲ୍ ଲାଗ୍ସି, ତମର କଥା ଭଲ୍ ଲାଗ୍ସି, ତମର ଭାବନା ଭଲ୍ ଲାଗ୍ସି। ବହୁତ ଲୋକ୍ ଏନ୍ତା କମେଣ୍ଟ କରସନ୍। ତ ମୁଇଁ ଯେନ୍ଟା ମୋର୍ ରିଅଲ୍ ଲାଇଫ୍ରେ ମୋର୍ ରିଏଲାଇଜ୍ ହେଇଛେ, ସେଟା ହିଁ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରସି। ତ ସେଟା ହିଁ ଗୁଟେ କଥା। ଆରୁ ତାପରେ ଏଇଟା ମୁଇଁ ବେଗ୍ଟେ ଆଣିଥିଲି କିନି, ବେଗ୍ଟେ ବି ମୋତେ 1000 ଟଙ୍କା ପଡ଼ଲା। ତ ସେ ବେଗ୍କେ ଏଟା ରଖିଦେଇଛେ, ପଛେ ବାକସ ଭିତରେ ଭରିଦେମି, ମାନେ ଯେନ୍ ଆମର୍ ପଲଙ୍କର ଯେନ୍ ବାକସ ଯେ ସେନ। ଏଇଟା କିନି ଦେବ ଆଣିଥିଲେ ତୁନ୍ ଶାଗ୍। ତ ଏଇଟା ସାୟଦ 12 ବଜେ ଟାଇମ୍ର ଭିଡ଼ିଓ। ଏଇଟା ତୁନ୍ ଶାଗ୍ ଆନିକରି ଆସିଥିଲେ, ତ ଜରି ଗୁଟେରେ ଏଇଟା ମାଖନ୍ ଡାଲ୍ ଆନିକରି ଆସିଛନ୍, ତ ସେଟାକେ ଭରି ଦେଇଛେଁ। ଆରୁ ଜରିରେ ନାଇଁ ରଖିଲେ କିନି ହେନ୍ତା ବି ଖରାପ ହେଇଯାଏସି, ତ ଜରିରେ ଭରିକରି ଏଇଟା ରଖିଦେଲି। ଆର୍ ଧନିଆ ପତର୍ ଆଣିଥିଲେ, ତ କାଲିର୍ କିନି ଧନିଆ ପତର୍ ମୁଇଁ ଆଣିଥିଲି, 10 ଟଙ୍କାକେ ପୁରା ରଚି ବାଗି ଦେଇଥିଲେ। ଆରୁ ଆଜି କିନି ଦେବ୍ କେତନି କେତେ ସାରା ଧନିଆ ପତର୍ ଆଣିଛନ୍, ତ ସେଟାକେ ବି ଜରିରେ ଭରିକରି ରଖିଦେଲି। ଆର୍ ଲେମ୍ବୁ ମାନେ ଏଇଟା ଆନିଥିଲେ, ଲେମ୍ବୁ କିନି ମତେ ଟିକେ ପସନ୍ଦ କିନି, ଭାତ ସାଙ୍ଗେ କିନି ପାତଲଘଣ୍ଟା ଟିକେ ଲେମ୍ବୁ ଟିକେ, ତେତେଲ୍ ଟିକେ, ଆମୁଲ ଟିକେ ଏନ୍ତା ନାଇଁ ଚଟକିଲେ କିନି ମତେ ଭଲ୍ ନାଇଁ ଲାଗେ। ତ ଇନ ସରଲା ମୋର୍ ତୁନ୍ ଶାଗ୍ ରଖା। ତାପରେ ଯିମା ପର୍ଚିକେ। ପର୍ଚିରୁ ବି ପାତଲଘଣ୍ଟା କାଣା କାଣା ମାନେ ସବୁ ରଖା ହେଇଛେ, ତ ସେଟା ମାନକେ ବି ବାଛି ବୁଛା ପକାସି ଖାଏ, ଆରୁ ଫ୍ରିଜରେ ନେଇକି ରଖିଦେମି, ମାନେ ପାତଲଘଣ୍ଟା କାଣା କାଣା ମାନେ ସବୁ। ତ ଇନ ପାତଲଘଣ୍ଟା, ମୁନଗା ଆରୁ କାଣା ସବୁ ଏନ୍ତା ତୁନ୍ ଶାଗ୍ ଅଛି, ଯେନ୍ଟାକି ଦେବ୍ ଆନିକରି ଆସିଛନ୍, ତ ଫ୍ରିଜରେ ରଖିଦେମି ଯେତେ ମତେ ଦରକାର ସେତେ। ତ ଡେଲି ଡେଲି ଆମ ଘରେ ଆନୁଛୁ ସତ୍ କଥା, ଲେକିନ୍ ମୁଇଁ କାଣା କରସି କି ଅଧା କେଜି କେଜି ଏନ୍ତା ରଖିଦେଇଥିସି, ଯେନୁ କି ମତେ ଲାଭ ହେସି। ମାନେ ଦେଖ, ରଖିଦେଇଥିମି ତ କିଏ ଯଦି ଏମର୍ଜେନ୍ସିରେ ଆସ୍ଲା ଯେ ମତେ ତୁନ୍ ଶାଗ୍ କାଣା ଅଛି ବୋଇଲେ ଦିଅ ବୋଲିକରି, ତ ସେଥିର୍ଲାଗି ମୁଇଁ ରଖି ପକେଇଥିସି। ଆରୁ ସେଟା ମନକେ ପଛେ ବିକି ବି ଦେସି ବୋଲ ତ ସେ ଲୋକକେ ବି କାମରେ ଆସିଯାଏସି। ଆମର ତ ହେନ୍ତା ବି ଫ୍ରିଜ୍ ଅଛି ବୋଲିକରି, ନାଇଁ ଥିଲେ ତ ନାଇଁ ବି ରଖତୁ କହ କିନି। ତ ଆଘ ବି ହେନ୍ତା ରଖୁଥିଲୁ। ତ ଫ୍ରିଜ୍ର ପାଏନ୍ ନାଇଁ ପିଇବ ଦିଦି, ଏବେ ଥଣ୍ଡା ଦିନ ହେଲା ନା ବୋଲିକରି କହେସନ୍। ତ ଆମର୍ ଘରେ ମାନଲେ। ତ ଆଜି କିନି, ଆଜି ରିସେଣ୍ଟର କଥା କହୁଛେଁ, ଆଜି ମୁଇଁ କିନି ଫ୍ରିଜ୍ରେ ପାଏନ୍ ନାଇଁ ଭରଲି। ବର୍ଷା ବର୍ଷା ପାଗ୍ ହଉଛେ, ଆଜି ଝୁଏର୍ ବର୍ଷା, କାଲ୍କେ ଭୁରି ଭୁରି ଏନ୍ତା ହଉଛେ କିନି, ତ ହେଥିର୍ଲାଗି ମୁଇଁ କାଣା କଲି କି ପାଏନ୍ ନାଇଁ ଭରଲି। ପାଏନ୍ ନାଇଁ ଭରଲା କିନି ଆମର୍ ଦେବ୍ ବାବୁ ନାଇଁ କହନା, ତାକର୍ ରାଗ୍, ଆଜି ପାଏନ୍ ନାଇଁ ଭରଲ ବୋଲିକରି। ହେନ୍ତା କରି ଆମର୍ ଦିନ୍ ଯାଉଥିଲା, ହେନ୍ତା କରି ଆମର୍ ଦିନ୍ କଟୁଥିଲା, ହେନ୍ତା କରି ଆମେ ଗରମ୍ ପାଏନ୍ ପିଉଥିଲୁ, ହେନ୍ତା କରି ଆମେ ହେଇ ନୁନ୍ ଶାଗ୍ ଭାତ୍ ସାଙ୍ଗେ ଖଉଥିଲୁ। ଲେକିନ୍ ଆଜିକା ଡେଟ୍ରେ ମାନେ ଏତେ ସବୁ ଚେଞ୍ଜ ହେଇଗଲା ନା ଯେ ନାଇଁ କହନା, ସବୁ କିଛି ପରିସ୍ଥିତି ଚେଞ୍ଜ ହେଇଗଲା ନା, ମାନେ ସୁଖ ସୁବିଧା।
ଇନ ଚାଲିଛେ ଶାଗ୍ ତୁନ୍ ବଛା ନିଛା। ଏବେ ବିକି ନେବ କି ଗୋ? କେନ୍ଟା କେତେ ଲେଖା କେଜି ଆଜି ବିକୁଛ?
ପୋଟଲ 50।
ବୁଆ ଗୋ।
ଭେଡ଼ା 40।
ମାରେ।
ମରିଚ 35।
ବୁଆ ଗୋ।
ଆଚାରି 35। ଆଉ କାଣା, କଦଳୀ 40।
କେନ୍ କେନ୍ ଘିନବ ବେଲେ ଘିନି ଆସ ଆମ ଘରକେ, ଶାଗ୍ ତୁନ୍ ଆଏଜ୍ ଅଛେ, ବାକି ଦିନ ନାଇଁ ଥାଏ। ନି ବୁଲେ ନେବ ନା?
ହଏ।
ଦେବ୍ ଗଲେ ଏବେ ସାମାନ ବିକି, ଆରୁ ମୁଇଁ ଲାଗି ପଡ଼ମି ଏବେ ମୋର୍ ଘରର୍ କାମ୍ କବାରେ। ଆଜି ତ ରନ୍ଧାବଢ଼ା ଆପଣମାନଙ୍କ ସାଙ୍ଗେ କିଛି ବି ସେୟାର ନାଇଁ କଲି। ସେୟାର କାଣାକେ ହେଲେ କର୍ମି କହନ୍, କିଛି ରାନ୍ଧି ନାଇଁ ତ ସେୟାର କର୍ମି କାଣାକେ? ତ ତୁନ୍ ଶାଗ୍ ଫେର୍ ଦୁରା ରଖିଦେଇଛନ୍, ଦୁରା ରଖିଥିଲି ନା, ଫେର୍ ଦୁରା ବାଇ ରଖିଦେଇଛନ୍। ମୁନଗା ଅଛେ, ଝୁନଗା ବରବଟି ଅଛେ, ଇଟା କାଁ କାଣା ମାନେ ଅଛେ। ତ ଏଟା କେନ୍ତି ରଖ୍ସି ଦେଖୁନ୍। ଇଟା ମନକେ ଏବେ କାଁ କେନ୍ତି ରଖ୍ବି, କେନ୍ତା କରି ରଖ୍ସି, ଇନ ସବୁ ଝପେଇ ଦେଇଥିସି କେରେଟ୍‌ଥି। ଘର୍ ଦୁଆର୍‌କେ ବନ୍ଧାବାର୍ ବି ଅଛି ବୁଆ। ଅବସ୍ଥା ଦିଶୁଛି ଜାନିଛନ୍, ଆଜି ଲୋକଟେ ଆସି ଯାଇଥିଲେ ଆମ ଘରକେ, ଏ ଅବସ୍ଥା ହେଇଥିଲା ବେଲକେ ଫେର୍ ବି କେତେ ଖରାପ ଲାଗଲା ମତେ। ହେଲେ କିନି ମୁଇଁ ଭାବଲି ଯେ ଦେଖ, ଇଟା ସବୁ ସାରି ଦେ, ସବୁ ସାରନ୍ ଆରୁ ଯାଇ ସାରୁ, ତାପରେ ମୁଇଁ ସଫା କର୍ମି ନା ଘରକେ, ଏକା ସାଙ୍ଗେ ବନ୍ଧା ବୁନ୍ଧି କର୍ମି ବେଲି। ଆରୁ ମୁଇଁ କାଣା, ହଁ, କୁରି ହଉଥିଲି, ହେଁ, କୁରି ହଉଥିଲି। ସକାଲୁ କୁରି ନେଇଥିଲି କିନି, ଜଏଣ୍ଟ ହେଇଯାଇଥିଲା ମୋର୍, ତ କୁରି ହଉଥିସି, ପଛକେ କର୍ମି ନା। କଲା ମିର୍ଚା ଦେଖ, ଏଟା ବହୁତ ରାଗ ଲାଗୁଥିବା ଆକ୍ଚୁଆଲି, ଦେଖ। ନାଇଁ। ନାଇଁ, ନାଇଁ, ରାଗ ନାଇଁ ଲାଗବାର୍, ବସ୍ ଟିକେ ଟିକେ ତୀଖା ଲାଗୁଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଭିତରୁ କମେଣ୍ଟ କରିଥିଲେ ଯେ ଦିଦି, ଚାଟ୍ ରେସିପି ଟିକେ ବତାବ ବୋଲିକରି। ଚାଟ୍ ରେସିପି ତ ନାଇଁ ବତେଇ ପାରେ ଆଜି, ଲେକିନ୍ ଆପଣମାନଙ୍କର ସାଙ୍ଗେ ମୁଇଁ ଭୁଜାର ରେସିପିଟା ଟିକେ ସେୟାର କରମି। ତ ମୁଇଁ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯାଏସି, ଭୋକ୍ ଲାଗଲା ନା, ବାଜଲା ନା ଏବେ ଟାଇମ୍ 4:30। ଆରୁ ଘର ଦୁଆର ଟିକେ ବନ୍ଧେଇ ବୁନ୍ଧା ପକାସି ଜଲ୍ଦି ଜଲ୍ଦି, ଆରୁ ମୁଢ଼ି ମିକ୍ସଚର୍ ଟିକେ ବନାମା, ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରମି। ଆରୁ ଦୁକାନ ଟାଇପ୍‌ର ତ ନାଇଁ ଜାନେ ବନେଇ ବଲ ତ, ଲେକିନ୍ ଯାହା ଜାନ୍ସି ଟିକେ ଅଛି ଭଲ୍ ହିଁ ଜାନ୍ସି। ତ ଚାଲନ୍ ଫିର୍ ମୁଇଁ ଜଲ୍ଦି ସେ ଘର ଦ୍ୱାର ବନ୍ଧେଇ ଦେସି ଆର୍ ଫ୍ରେଶ୍ ହେମି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେମି।
ସୋ ଫ୍ରେଣ୍ଡସ୍, ଇନ ଦେଖନ୍, ତେତେଲ୍ ଟିକେ ବତୁରେଇ ଦେଇଥିନି। ତାପରେ ଇନ ଦେଇଛେ ଅଦା, ଆର୍ ଇଟା ସେ ଯେନ୍ ଝାଲମୁଢ଼ି ବନାମି ତ ସେଥିର୍ଲାଗି ଚଟନି ବନାବାର୍ ଲାଗି ଅଦା, ରେସୁଣ୍, ତାପରେ ପାତଲଘଣ୍ଟା, ଆର୍ ଇନ ଦେମି ନୁନ୍ ଆରୁ କାଣା କହେସନ୍ ଚିନି। ତ ଇଟାକେ ଚଟନି ବନାମି, ଯେନ୍ଟାକି ଝାଲମୁଢ଼ିରେ ଲଗାବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି। ଆର୍ ଇ ଚଟନି କିନି ଯାଏଁ ବି ଖାଇ ପାରବେ, ମାନେ ଧର ବିରି ବଡ଼ା ଏନ୍ତା, ମାନେ ଛଚିଆ ଭଜିଆ ଯେନ୍ଟା ବି। ଇନ ନେଇଛେ ପିଆଜ, ଇଟା ମାନେ କାଟି କରି ଦେଖିପାରୁଥିବେ, ସବୁକେ ବନାମା।
ସୋ Friends, I am back. ଆରୁ ଏବେ ତ ଜାଣିଛନ୍ ମୁଇଁ ବନାମି ମୁଢ଼ି ମିକ୍ସଚର୍। ତ କେନ୍ତା କେନ୍ତା ବନାମି, ତ ଆପଣମାନଙ୍କ ସାଙ୍ଗେ ସେୟାର କରବାଟା ନିହାତି ଜରୁରୀ ଅଛି। ଦୁକାନ ବାଗି ହେଲେ ବି ଠିକ୍ ଠାକ୍ ବନାସି, ସେନ୍ତା କିଛି ଖରାପ ତ ନାଇଁ ବନା। ତ ଚାଲନ୍ ଫେର୍ ଝଟପଟ ସେ ବନେଇ କରି ଚପ୍ ଚପ୍ ଖାଇମା, ଫେର୍ ନଦୀ ବାଟେ ଟିକେ ବୁଲିକରି ଆସ୍ମା। ତ ଚାଲନ୍, ଜଲ୍ଦି ଜଲ୍ଦି ବନେଇ ପକାମା। ସୋ ଫ୍ରେଣ୍ଡସ୍, ଇନା ଦେଖନ୍, ମୁଢ଼ି ଆରୁ ମିକ୍ସଚର୍, ପୁରା ତିଖା ତିଖା ବାଲା ମିକ୍ସଚର୍, ପୁରା ସ୍ପାଇସି। ତାରପରେ ଇନ ନେଇଛା ପାତଲଘଣ୍ଟା, କଞ୍ଚା ମିର୍ଚା କଟଲାଟା, ପିଆଜ, ଧନିଆ ପତର ସବୁକେ ଇନ ଦେମା। ତାପରେ କଲା ନୁନ୍, ଚାଟ୍ ମସଲା, ଧଲା ନୁନ୍, ଜିରା ପାଉଡର, କାଣା ଗରମ ମସଲା ପାଉଡର, ତାପରେ କ୍ୟା କ୍ୟା ମସଲା ପାଉଡର ମାନେ ଦେଇଛେ, ଏଇଟା ମତେ ସୁର୍ ନାଇଁ ଆସିଛି। ତ ଇଟା ସବୁକେ ମିକ୍ସ କର୍ମା। ତାରପରେ ଇନ ଯେନ୍ ଚଟନି ବନେଇଥିଲି, ଇ ଚଟନି ବହୁତ ଟେଷ୍ଟ ଲାଗ୍ସି ମତେ। ବସ୍ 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 ବସ୍, ଦେମି ତୋତେ ଅଲଗାଟା ଦେମି ହେନ୍ତା ହେଲେ। ଇନ କରିଦେଲି ମିକ୍ସ। ମିକ୍ସ କଲା ପରେ ଏବେ ଖାଇବାର ବାରି ଆସିଲା। ଆରୁ ସୋରଷୋ ତେଲ ନା, ସୋରଷୋ ତେଲ ଟିକେ କିନି ଲେସିଙ୍ଗା ପତରରେ ଫୁଟେଇ କରି ଯଦି ଦେବନି, ଯେନ୍ତା ଟେଷ୍ଟ ଲାଗ୍ସି। ତାପରେ ଲେମ୍ବୁ।
ତ ଆମେ ଏନ୍ଜୟ କରୁଛୁଁ ମୁଢ଼ି ମିକ୍ସଚର୍। ଆପଣମାନେ ବି ଆସନ୍। ଜାଣେ ବି ମନ ଲାଗ୍ସିନି, ଆମେ ଘରେ ବନାସୁଁ, ଘରେ ଖାଇସୁଁ। ମିର୍ଚା ପାଉଡ଼ର ନାଇଁ ଦେବା, ବହୁତ ରାଗ ଲାଗ୍ବା ବୋଲି। ଆଉ ମିର୍ଚା ବାଟିଛେଁ ବି, କାଟିଛେଁ ବି। ଆମେ ଖାଇସୁଁ, ତାପରେ ନଦୀ ବାଟେ ଟିକେ ଯିମା, ବୁଲିକରି ଆସ୍ମା। ଆସନ୍ ଖାଇମା। ଲେକିନ୍ ସୋରଷ ତେଲରେ ଲେସିଙ୍ଗା ପତର ଟିକେ ଆର୍ ହଳଦୀ ଟିକେ ପକେଇ କରିକିନି ଭାଜି ଦେଲେ ବହୁତ ଟେଷ୍ଟ ଲାଗ୍ସି। ଫିଲହାଲ ନାଇଁ ନା, କ୍ୟାଁ କର୍ମା କହ? ଘିନି ଯାଇ ନି ପାରେ ବୁଆ। ଘିନି ଯାଇକରି ଆସ୍ବା ତ ସେଠୁ ମନ ଭରିଯିବା ନା, କୁରକୁରି କି କାଣା ଟିକେ ଖାଇଦେଲା ହେଲେ ନାଇଁ ଯାଇ। ଆଉ ଟ୍ୟୁସନ୍ ଯାଇଛେ, ନହେଲେ ତାହାକୁ ପଠେଇଦେଲେ ହେସି। ଚାଲନ୍ ଫେର୍ ଖାଇସାରସି ମୁଇଁ,